ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଲେଖାଗଲା ଚିଠି। ଭତ୍ତା ଟଙ୍କା ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଲେଖାଯାଇଛି ଚିଠି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି କ'ଣ ଲେଖାଯାଇଛି। ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି, ବୃଦ୍ଧ, ବୃଦ୍ଧା, ବିଧବା, ଦିବ୍ୟାଙ୍ଗ, କଳାକାର ଓ ଅସହାୟ ଏମାନଙ୍କ ମୁହଁରେ ହସ ଫୁଟାଇବା ଆମର ଅଭିଯାନ। ଦେଖନ୍ତୁ କ'ଣ ଲେଖାଯାଇଛି ଏଠି। ପ୍ରାପ୍ତେଷୁ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା, ଓଡ଼ିଶା ବିଧାନସଭା। ଦେଖନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଚିଠି ଲେଖାଯାଇଛି। କ'ଣ ପାଇଁ ଲେଖାଯାଇଛି, ଆପଣମାନେ ଜାଣନ୍ତୁ। ବିଷୟ ଦେଖନ୍ତୁ, ରାଜ୍ୟ ସରକାରଙ୍କ ନିର୍ବାଚନ ସଂକଳ୍ପ ଅନୁଯାୟୀ ସମସ୍ତ ଭତ୍ତା ହିତାଧିକାରୀମାନଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ ନିମନ୍ତେ ଦାବି ଉଠାଇବାକୁ ନିବେଦନ। ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି କୁହାଯାଇଛି ଯେ ବର୍ତ୍ତମାନର ସରକାର ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ, ସମସ୍ତ ଭତ୍ତାଧିକାରୀମାନଙ୍କୁ 3000 ଟଙ୍କା ଭତ୍ତା ଦିଆଯାଉ ବୋଲି ଦାବି କରିବା ପାଇଁ ଚିଠି ଲେଖାଯାଇଛି। ମହାଶୟ ଦେଖନ୍ତୁ, ଆମେ ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ଭୁବନେଶ୍ୱର ପକ୍ଷରୁ ଜଣାଉଛୁ କି ରାଜ୍ୟରେ କ୍ଷମତାସୀନ ବିଜେପି ସରକାର ନିର୍ବାଚନ ସଂକଳ୍ପ ପତ୍ର ଅନୁଯାୟୀ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ ପ୍ରତିଶ୍ରୁତି ଆଜି ପ୍ରହସନରେ ପରିଣତ ହେବାକୁ ଯାଉଛି। ଆପଣମାନେ ସବୁ ଜାଣିଛନ୍ତି, ବର୍ତ୍ତମାନ ସରକାର ନିର୍ବାଚନ ସମୟରେ କହିଥିଲେ ଯେ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ଦିଆଯିବ ବୋଲି, କିନ୍ତୁ ଆଜି ତାହା ବର୍ତ୍ତମାନ ପ୍ରହସନରେ ପରିଣତ ହେଉଛି ବୋଲି କହିଛନ୍ତି। ଆଜି ଦରଦାମ ବୃଦ୍ଧି ଆକାଶ ଛୁଆଁ ହୋଇଥିବା ବେଳେ ଜଣେ ସାଧାରଣ ଭତ୍ତା ହିତାଧିକାରୀ 1000 ଟଙ୍କାରେ ଚଳିବା କଷ୍ଟକର ହୋଇପଡ଼ିଛି। ଆପଣମାନେ ସବୁ ଜାଣିଛନ୍ତି, ବର୍ତ୍ତମାନ ଦରଦାମ ବହୁତ ଅଧିକ ହେଇଛି, ତ 1000 ଟଙ୍କାରେ ଚଳିବା ବହୁତ କଷ୍ଟକର। ତ ତେଣୁ ଯେଉଁମାନେ ଭତ୍ତା ପାଉଛନ୍ତି, ସେମାନଙ୍କର ଭତ୍ତା ଟଙ୍କା ବଢ଼ିବା ଉଚିତ। ଏପରି ସ୍ଥଳେ ଆପଣ ଦୀର୍ଘ ବର୍ଷ ଧରି ଶାସନରେ ଥିବା ସମୟରେ ଅନେକ ଅନୁଭୂତି ଅର୍ଜନ କରିଛନ୍ତି। ଆଜିର ଏହି ସଙ୍କଟମୟ ପରିସ୍ଥିତିକୁ ସାମ୍ନା କରିବାକୁ ହେଲେ ବିରୋଧୀ ଦଳ ନେତା ଭାବେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ ଜରୁରୀ ଅଟେ। ତାପରେ ଦେଖନ୍ତୁ କ'ଣ ଲେଖାଯାଇଛି। ଚଳିତ ବିଧାନସଭାରେ ଥିବା ସମସ୍ତ ମାନ୍ୟବର ବିଧାୟକମାନଙ୍କୁ ଅବଗତ କରିବା ସହିତ ଆସନ୍ତା ଗ୍ରୀଷ୍ମକାଳୀନ ଅଧିବେଶନରେ ଏ ପ୍ରସଙ୍ଗରେ ଉପରେ ଗୁରୁତ୍ୱାରୋପ କରି ସମାଧାନର ବାଟ ବାହାର କରିବାକୁ ଆପଣଙ୍କୁ ଦୃଷ୍ଟିଗୋଚର କରାଉଅଛୁ। ଦେଖନ୍ତୁ, ଓଡ଼ିଶା ଭତ୍ତା ପ୍ରଦାନ ସମିତି ତରଫରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖାଯାଇଛି। କୁହାଯାଇଛି ଯେ ଚଳିତ ବିଧାନସଭାରେ ଥିବା ସମସ୍ତ ମାନ୍ୟବର ବିଧାୟକମାନଙ୍କୁ ଅବଗତ କରିବା ପାଇଁ କୁହାଯାଇଛି ଯେ ଆସନ୍ତା ଗ୍ରୀଷ୍ମକାଳୀନ ଅଧିବେଶନରେ ଭତ୍ତା ବିଷୟରେ ଆଲୋଚନା କରାଯାଉ। ତ ଆପଣମାନେ ୱେଟ୍ କରିଥାନ୍ତୁ, ଆପଣମାନଙ୍କ ପାଇଁ ଖୁବ୍ ଶୀଘ୍ର ଖୁସି ଖବର ଆସିବ। ସମସ୍ତଙ୍କର ଭତ୍ତା ଟଙ୍କା ଇନକ୍ରିଜ୍ ହେବ। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଆପଣମାନଙ୍କ ପାଇଁ ଖୁସି ଖବର ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆପଣମାନେ ୱେଟ୍ କରିଥାନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.